ନଦୀରେ ଗାଧୋଇବା ବେଳେ ଦୁଇ ଜଣ ବୁଡ଼ିଗଲେ, ଆଉ ଜଣେ ଏବେ ବି ନିଖୋଜ ଅଛନ୍ତି। ଜଗତସିଂହପୁର ମାଛଗାଁ ନିକଟ ଦେବୀ ନଦୀ ଘାଟରେ ଏଭଳି ଅଘଟଣ ଘଟିଛି। ମୃତକମାନେ ହେଉଛନ୍ତି ଜିଲ୍ଲାର ଚନ୍ଦ୍ରପଡ଼ା ଗାଁର ବବଲୁ ବାରିକ, କାହ୍ନୁ ବାରିକ ଏବଂ ଭୁବନେଶ୍ୱର ସତ୍ୟନଗରର ଶୁଭମ ପାତ୍ର। ଏମାନେ ସମସ୍ତେ ଭୁବନେଶ୍ୱରରେ ରହି ପାଠ ପଢ଼ନ୍ତି। ସମସ୍ତେ ସାଙ୍ଗ ହୋଇ ଗତକାଲି ଚନ୍ଦ୍ରପଡ଼ା ବୁଲିବାକୁ ଆସିଥିଲେ। ତେବେ ଚାରିଜଣ ଯାକ ମାଛଗାଁ ନିକଟ ଦେବୀ ନଦୀ ଘାଟକୁ ଗାଧୋଇବାକୁ ଆସିଥିଲେ। ତପନ ନଦୀ ପଠାରେ ବସି ଫଟୋ ଉଠାଉଥିବା ବେଳେ ଅନ୍ୟ ତିନି ଜଣ ନଦୀ ଭିତରେ ସେଲ୍ଫି ନେଉଥିଲେ। ଏହି ସମୟରେ ନଦୀର ପ୍ରଖର ସ୍ରୋତରେ ତିନି ଜଣ ଯାକ ଭାସି ଯାଇଥିଲେ। ଅଗ୍ନିଶମ ବାହିନୀ ଓଡ୍ରାଫ୍ ଟିମ୍ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ବବଲୁ ଏବଂ କାହ୍ନୁର ମୃତଦେହ ଉଦ୍ଧାର କରିଛନ୍ତି। ଏବେ ମଧ୍ୟ ନିଖୋଜ ଅଛନ୍ତି ଶୁଭମ ପାତ୍ର।
ଆମେ ବସିଥିଲୁ ଉପରେ, ଗୋଟେ ପିଲା ଡାକିଲା ଯେ ଭାଇ, ପିଲା ବୁଡ଼ିଗଲେ, ବୁଡ଼ିଗଲେ। ଆମେ ଦୌଡ଼ିଗଲା ବେଳକୁ ସେ ପିଲା ଦେଖାଯାଉନାହାନ୍ତି। ତାପରେ ଆମେ ବି ଦେଖିଲୁ ସେପଟେ ପିଲା ଜାଲ ପକଉଥିଲେ ତରାସେ ଲୋକ। ଆମେ ଆଣିକି ତାଙ୍କୁ ଜାଲ ଦ୍ୱାରା ସାହାଯ୍ୟ କରି ଟାଣିଲୁ, କିନ୍ତୁ ମିଳିଲେନି। ତାପରେ ବି ବହୁତ ଲୋକ ଆସିଲେ, ଫାୟାର ଷ୍ଟେସନ, ପୁଲିସ ଆସିଲେ ଆଉ।